ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି। ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ, ଏଟା ତ ଚାଲିବ କିଛି ନୁହେଁ। କଥା ହେଲା ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ। କିଏ ଜାଣେ ଆଜ୍ଞା କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍।
ଆୟୁଷ ବହୁତ କମ।
ବହୁତ ଆୟୁଷ।
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା। ଆଉ ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। ଆପଣ ଦେଖନ୍ତୁ ନା।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କ'ଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, MP ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ? ତିନିଟା ଅଫିସ ଚାଲିଛି।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା?
ନିର୍ବାଚିତ ବଡ଼ିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହେବ ନା।
ବାକି ମାନେ କିଏ?
ବାକିମାନେ ବହୁତ ଜଣ ଅଛନ୍ତି। MP ତାଙ୍କର ଗୋଟେ ରୁମ୍ ନେଲେ ତ କମ୍ ରୁମ୍ ନାହିଁ ନା।
ଜିଲ୍ଲା ସଭାପତିଙ୍କ ପାଇଁ ରୁମ୍ ନାହିଁ।
ଏଇଟା that is not the ଜିଲ୍ଲା ଅଫିସ।